ଉଗ୍ରତାରା ପକ୍ଷରୁ, ଉଗ୍ରତାରା ବ୍ୟବସାୟୀ ସଂଘ ପକ୍ଷରୁ ଆପଣ ଅତିଥି ରୂପେ ଥିଲେ, କ'ଣ କହିବେ ତାପରେ?
ଦେଖନ୍ତୁ, ଏଇ ଯେଉଁ ପୂଜା କମିଟିଟି ହେଇଛି, ଗୋଟେ ମହତ୍ଵ କାର୍ଯ୍ୟକ୍ରମ ଆଜି ହେଉଥିଲା, କମ୍ବଳ ବଣ୍ଟନ ହେଉଥିଲା। ତା ସାଙ୍ଗରେ ଏଇ ଅଞ୍ଚଳର ଯାହା ସବୁ ସମସ୍ୟା ରହିଛି, ସେ ସମସ୍ୟା ଦିଗରେ ଆଲୋଚନା କରାଗଲା, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ଆଗାମୀ ସମୟରେ ଯେଉଁ ଗୁଡ଼ା ମୋ ଜ୍ଞାତରେ ଥିଲା, ସେଇ ବିଷୟରେ ମୁଁ ଅଲରେଡ଼ି ମୋ ପଦକ୍ଷେପ ନେଇସାରିଲିଣି। ସରକାରଙ୍କ ସାଙ୍ଗରେ, ବିଭାଗୀୟ ସାଙ୍ଗରେ, ପ୍ରଶାସନିକ ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନା କରି ମୁଁ ପ୍ରସ୍ତାବ ଦେଇ ଏବଂ ନିଜେ ମୁଁ ତାକୁ ସୁପରଭାଇଜ ନିଜେ କରୁଛି। ଏବଂ ଯେଉଁଗୁଡ଼ା ଆଜି ମୋର ପ୍ରଥମ କରି ଆଜି ମୋ ଜ୍ଞାତକୁ ଆସିଲା, ମୁଁ ମୋର ନଲେଜକୁ ଆଜି ଆସିଲା, ସେ ଦିଗରେ ଆଗାମୀ ସମୟରେ ମୁଁ ପଦକ୍ଷେପ ନିଶ୍ଚୟ ଗ୍ରହଣ କରିବି।
ଆଜ୍ଞା, ଯେଉଁ ମହେଶ୍ୱର ନଗରର ଯେଉଁ ଅଳିଆ ଗଦା କଥା ଯେଉଁ ଆପଣ ଆସିଥିଲା, ତ ସେଠି ଯିଏ ଟ୍ରାକ୍ଟରରେ ଅଳିଆ ଆଣୁଛନ୍ତି, ସେ ମୁହଁରେ ଗାମୁଛା ଘୋଡ଼ିକି ଆସୁଛନ୍ତି। ତ ସେଠି ଯେଉଁ ସ୍ଥାନୀୟ ବାସିନ୍ଦା ବର୍ଷାରେ ଯେଭଳି ହଇରାଣ ହେଉଛନ୍ତି, ସେଇଟା ମୁଁ ନିଜେ ଦେଖିଛି ଆଉ ଲୋକମାନଙ୍କର
ଆପଣ ଜିନିଷଟି ଯେଉଁ କହିଲେ, ନିଶ୍ଚୟ ଠିକ୍ କଥା କହିଲେ। କାରଣ ଆପଣ ଦେଖିବେ, ବିଗତ ଗଲା 4-5 ବର୍ଷ ଭିତରେ ମୁଁ ତ ନିଜେ ଗୋଟେ ସ୍ଥାନୀୟ ବାସିନ୍ଦା ହିସାବରେ ମୁଁ ମଧ୍ୟ ନିଜେ ଅନୁଭବ କରୁଛି ଯେ ଯେଉଁ ୱାର୍ଡ଼ ସ୍ତରୀୟ ବିକାଶଟି ଟିକେ ପଛେଇ ଯାଇଛି। ସେ ୱାର୍ଡ଼ ସ୍ତର ବିକାଶ, ଯେଉଁଟାକି ମୁଖ୍ୟ କରି ମ୍ୟୁନିସିପାଲିଟିର କାର୍ଯ୍ୟକ୍ରମ, ନଳା ସଫେଇ, ଅଳିଆ ସଫେଇ, ରାସ୍ତା ସଫେଇ, ରାସ୍ତାର ମରାମତି, ନଳାର ମରାମତି, ଏ ଦିଗରେ ମୋର ବିଶେଷ ଧ୍ୟାନ ରହିବ, ଆଗାମୀ ସମୟରେ ରହିବ। ମୁଁ ସେଇ ଯେଉଁ ଧ୍ୟାନ ଦେବା ଆରମ୍ଭ କରିସାରିଲିଣି, ଉଚିତ ଜାଗାରେ ଏଇ ଜିନିଷଟିକୁ ମୁଁ ଉପସ୍ଥାପନ କରିସାରିଛି, କରୁଛି, କରି ଚାଲିଥିବି, କାର୍ଯ୍ୟ କରି ଦେଖେଇବି।
ଜୟ ଜଗନ୍ନାଥ।
ମୁଁ ଚକ୍ରଧର ମହାପାତ୍ର, ମା ଉଗ୍ରତାରା ବ୍ୟବସାୟୀ ମହାସଂଘର ସଭାପତି।
ଆଜ୍ଞା, ଆଜି ଯେଉଁ କାଳୀ ପୂଜା ସକାଶେ ଉଗ୍ରତାରା ପକ୍ଷରୁ କମ୍ବଳ ବଣ୍ଟନ କରାଗଲା ଏବଂ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବିଧାୟକ ପାଖରେ
ନାଇଁ, ଦେଖନ୍ତୁ, ଆଜିର ଯେଉଁ କାର୍ଯ୍ୟକ୍ରମ, ଆମେ 20 ବର୍ଷ ଧରିକି ଏ କାର୍ଯ୍ୟକ୍ରମ କରୁଛୁ। କେବଳ ଆଜିର ଏ କାର୍ଯ୍ୟକ୍ରମ ନୁହଁ। ମା କାଳୀ ପୂଜା ଏଠି 20 ବର୍ଷ ହେଉଛି ମା ଉଗ୍ରତାରା ବ୍ୟବସାୟୀ ସଂଘ ତରଫରୁ। ଏ ବର୍ଷ ମଧ୍ୟ ଆମେ କରିଛୁ ଏବଂ ପ୍ରତ୍ୟେକ ବର୍ଷ ଆମେ ଗରିବ ଶ୍ରେଣୀର ଲୋକମାନଙ୍କୁ ଆମେ ନିଶ୍ଚିତ ଭାବରେ ଏଠି ଶାଢ଼ୀ ବଣ୍ଟନ କରୁ, କେଉଁ ବର୍ଷ କମ୍ବଳ ବଣ୍ଟନ କରୁ। ଏଭଳି ନିଶ୍ଚିତ ଭଲେଣ୍ଟିୟର କାର୍ଯ୍ୟକ୍ରମ କରାଯାଏ ଅନୁଷ୍ଠାନ ତରଫରୁ। ଏ ବର୍ଷ ମଧ୍ୟ ପ୍ରାୟ 600ରୁ 1000 ପାଖାପାଖି ଲୋକଙ୍କୁ କମ୍ବଳ ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଇଛି। ଏବଂ ଆଜି ଆମର ସମ୍ମାନନୀୟ ମାନନୀୟ ବିଧାୟକ ସୁନୀଲ କୁମାର ମହାନ୍ତି, ସେ ଆଜି ଆମର ମୁଖ୍ୟ ଅତିଥି ଭାବରେ ଆସିଥିଲେ ଏବଂ ଅନ୍ୟାନ୍ୟ ବହୁତ
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ
ସହଯୋଗ କରିବା ପାଇଁ ଆମ ଘରକୁ ଆସିଥିଲେ ଏବଂ ଆମେ
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ।
ଆଶା କରୁଛୁ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ ଏବଂ ଏ ଅଞ୍ଚଳର ସମସ୍ୟାକୁ ସମାଧାନ କରିବା ପାଇଁ ମାନନୀୟ ବିଧାୟକ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଇକୋ ଇକୋ ଦିଅ।
ନିଶ୍ଚିତ ଭାବରେ ବିଧାୟକଙ୍କର ତତ୍ତ୍ୱାବଧାନରେ ଏ ଅଞ୍ଚଳର ଅନେକ
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ।
ବସିବେ, ନାଟକ ଉପଭୋଗ କରିବେ।
7 ନମ୍ବର ୱାର୍ଡର ପୂର୍ବତନ କାଉନସିଲର।
ତେଣୁ ଇଏ ଯୋଉ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏକ ମହତ୍ କାର୍ଯ୍ୟକ୍ରମ।
ଆମ ଗୌରୀ
ଯୋଉ ଭଲେଣ୍ଟିୟର ଭାଇମାନେ ଏଥିରେ ସହଯୋଗ କଲେ, ଯୋଉ କମିଟିର ମେମ୍ବର ମାନେ ଏଥିରେ ସହଯୋଗ କଲେ, ଭଲେଣ୍ଟିୟର ଭାଇମାନେ ସହଯୋଗ କଲେ, ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଯୋଉ ମିଡିଆ ବନ୍ଧୁମାନେ ଆମ ସହିତ ଅନେକ ସମୟ ଧରି ଆମକୁ ସହଯୋଗର ହାତ ବଢେଇଲେ ଏବଂ ମିଡିଆ ବନ୍ଧୁମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦଉଛୁ।
ଆମେ ଲୁଗା ବାଣ୍ଟୁ 3 ବର୍ଷରେ
ଧନ୍ୟବାଦ ଦଉଛୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ପୌର ପ୍ରଶାସନ, ସମସ୍ତ ପ୍ରଶାସନ ବିଭାଗୀୟ କର୍ମକର୍ତ୍ତାମାନଙ୍କୁ ଆମେ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛୁ। ପ୍ରତ୍ୟେକ ବର୍ଷ ପରି ଆଜି 20 ବର୍ଷରେ ଆମେ ପହଞ୍ଚିଛୁ।
ପାହାଡ଼ ଭଳିଆ ଗଦା ଚାରିପଟେ ବସବାସ କରୁଛୁ, ହେଲେ ରହିପାରୁନୁ।
ମା ଉଗ୍ରତାରା ବ୍ୟବସାୟୀ ମହାସଂଘ ତରଫରୁ ମା କାଳୀଙ୍କର ଯୋଉ ପୂଜା ଉତ୍ସବ ଏଠି ଆରମ୍ଭ ହୋଇଛି 20 ବର୍ଷ ଧରି, ଏସବୁ ଆପଣମାନଙ୍କର ସହଯୋଗ ବିନା ସମ୍ଭବ ହୋଇନଥାନ୍ତା। ତେଣୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ, ସଦିଚ୍ଛା, ଆଶୀର୍ବାଦ କାମନା ଭିକ୍ଷା କରୁଛୁ। ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ଚାଲୁ ରହୁ ଏବଂ ଭଗବାନ ଆମର
କମିଟି ଆଉ ଏମଏଲଏ
ମାଙ୍କ ବିସର୍ଜନ କେବେ?
ବରେଣ୍ୟ ସମ୍ପାଦକ ଜମ୍ବେଶ୍ୱର ମହାନ୍ତିଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ଏଭଳି କାର୍ଯ୍ୟକ୍ରମ ଭବିଷ୍ୟତରେ ମଧ୍ୟ ଜାରି ରଖନ୍ତୁ।
ମାଙ୍କ କାଲି 8 ତାରିଖ
ଆପଣମାନଙ୍କର ସୁ ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଯିବ। ଆମେ କୃତଜ୍ଞତା ଜ୍ଞାପନ କଲେ ମଧ୍ୟ ଯେତେ ଯଥେଷ୍ଟ।
ବାର୍ଦ୍ଧକ୍ୟ ବାଜାରେ